ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଟୁଳି ଛକ ନିକଟସ୍ଥ ଏନ୍ଏଚ୍ 20ର ଅନ୍ଧକାରମୟ ରାଜରାସ୍ତାଟି ଏବେ ପ୍ରାୟ ସମୟରେ ସୁଯୋଗ ପାଇଲେ ଜନତାଙ୍କ ଜୀବନ ନେବାକୁ ପଛାଉନାହିଁ। ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟକ ଜନସାଧାରଣମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲା ବେଳେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏହି ରାସ୍ତା ଦେଇ ହାଲୁକା ଯାନ ଗାଡ଼ିଗୁଡ଼ିକ ସହିତ ଭାରୀ ଯାନର ଗାଡ଼ି ମଧ୍ୟ ଏହି ରାସ୍ତାରେ ଚଳାଚଳ କରିଥାଏ। ଏଠାରେ ଯେବେ ଜାତୀୟ ରାଜପଥ ଏନ୍ଏଚ୍ 20 ରାସ୍ତା ନିର୍ମାଣ ସମୟରେ ସ୍ଥାନୀୟ ଗ୍ରାମର ଲୋକମାନେ ଜାତୀୟ ରାଜପଥ ରାସ୍ତାଟିକୁ ନିରାପଦରେ ଅତିକ୍ରମ କରିବା ପାଇଁ ଏକ ଗଳି ପୋଲ ଏଠାରେ ନିର୍ମାଣ ଦାବି ରଖିଥିଲେ। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏଠାରେ ଗଳି ପୋଲଟିଏ ନିର୍ମାଣ କରିବାକୁ ମନ ବଳାଇ ନଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏହି ରାଜରାସ୍ତାରେ ଦୈନନ୍ଦିନ ଲୋକମାନେ ରାତି ହେଲେ ଏହି ରାସ୍ତାର ଅନ୍ଧକାରରେ ଜୀବନ ମରଣ ଖେଳ ଖେଳି ଯାତାୟାତ କରୁଛନ୍ତି। ବିଭିନ୍ନ ଧରଣର ଗାଡ଼ି ଚାଳକମାନେ ମଧ୍ୟ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ପ୍ରାୟ ସମୟରେ ଏହି ରାସ୍ତାରେ ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରଶାସନ ଏକଥା ଜାଣି ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ଫଳରେ ଏଥିପାଇଁ ସାଧାରଣ ନିରୀହ ଜନତାମାନେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାର ଉଦାହରଣ ପ୍ରାୟ ସମୟରେ ଲୋକମାନେ ଦେଖିବାକୁ ପାଉଥିଲା ବେଳେ ଗତକାଲି ରାତିରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି।